ହାତ ସିନ୍ଦୁର ଲାଗୁଛି ରେ ସୁନ୍ଦର, ଲାଗୁଛି ରେ ସୁନ୍ଦର। ହାତ କାଟି ପାପୁଲିରେ ଲେଖିଦେଲି ନା ତୋର।
ଦୁନିଆକୁ ପର କରି ହେଇଗଲୁ ତୁ ମୋର।
ହାତ କାଟି ପାପୁଲିରେ ଲେଖିଦେଲି ନା ତୋର।
ନମସ୍କାର। ଓଡ଼ିଶାର ସମସ୍ତ ଚଳଚ୍ଚିତ୍ର ପ୍ରେମୀଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏଇ ଦୁର୍ଗା ପୂଜା ଅବସରରେ। ଏ ଫିଲ୍ମଟି ହେଉଛି ଅନ୍ଧପୁଟୁଳି ଫିଲ୍ମର ଗୀତଟି ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତଟେ। ରଜତ ମିଶ୍ର ମ୍ୟୁଜିକ୍ ଡିରେକ୍ଟର ଏବଂ ଜୟନ୍ତ ଦାସ ଲିରିସିଷ୍ଟ ଆମକୁ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ଗୀତ। ମୁଁ ଗୋଟେ ଗୀତ ଗାଇଛି, ଇରା ମ୍ୟାଡ଼ାମର ମୋର ଗାଇଛୁ। ବହୁତ ବଢ଼ିଆ ହେଇଛି ଗୀତଟେ। ହାତ କାଟି ଲେଖିଦେଲି ନା ତୋର, ବଢ଼ିଆ ହେଇଛି।
ହାତ କାଟି ପାପୁଲିରେ ଲେଖିଦେଲି ନା ତୋର।
ଏମିତି ଗୀତଟେ ଅଛି।
ଇରା ମ୍ୟାଡ଼ାମଙ୍କ ସହିତ ଏଇଟା ଆପଣଙ୍କର କେତେ ନମ୍ବର ଗୀତ?
ସେମିତି ମୁଁ ତ ହିସାବ ରଖିନି କେବେ। ବହୁତ ଗୀତ ଗାଇଛି, ସମସ୍ତଙ୍କ ଭଲ ପାଇବାରୁ ଅନେକ ଗୀତ ଗାଇଛି।
ଦୁନିଆକୁ ପର କରି ହେଇଗଲୁ ତୁ ମୋର।
ମୁଁ ଗାଉ ଗାଉ ଗାୟିକା। ମତେ ଲୋକମାନେ ଗ୍ରହଣ କରିନେଇଛନ୍ତି, ମତେ ଲୋକମାନେ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ତଳେ ମତେ ସବୁବେଳେ ଘୋଡେଇକି ରଖିଛନ୍ତି। ମୋର ସେଇଟା ସେତିକି ମୋ ପାଇଁ ବହୁତ ବଡ କଥା।
ବର୍ତ୍ତମାନ ସବୁ ଅନଲାଇନ, ସବୁ ଫୋନରେ ବିଜି ହେଇଗଲେଣି। ଆପଣ ଅନଲାଇନ ଯେତିକି ସବୁ ଡିଜିଟାଲ ଇଏକୁ କେତେ ଭଲ ପାଆନ୍ତି?
ନାଇଁ, ମୁଁ ତ ଏକଦମ ଅନଲାଇନ ମାନେ ଯୋଉ ଡିଜିଟାଲି ମୁଁ କେବେ ସାଭି ନଥିଲି।
ଡିଜିଟାଲ।
ଏଇ 2-3 ବର୍ଷ ହେଲା ମୋର ଫେସବୁକ୍ ଆଣ୍ଡ ଇନଷ୍ଟା ମୁଁ ଫଲୋ କରୁଛି, because ଏହା ହେଉଛି ଟ୍ରେଣ୍ଡ ଆଉ ଏହାକୁ ଆମକୁ ଆଦରି ନେବାକୁ ହବ। ଅଦରୱାଇଜ ନହେଲେ ଆପଣଙ୍କ ତ ଯଦି ପେସା ସଙ୍ଗୀତ ଆଉ ନିଶା ସଙ୍ଗୀତ, ତାହେଲେ ତ ଆପଣଙ୍କୁ ଏଇସବୁ ପ୍ଲାଟଫର୍ମକୁ, ନୂଆ ନୂଆ ପ୍ଲାଟଫର୍ମକୁ ଆମକୁ ଅକ୍ତିଆର କରିବାକୁ ପଡିବ।
ସାହାରା ନଥିଲା, ଆସରା ଦେଲୁ, ଭରସା ନଥିଲା, ବିଶ୍ୱାସ ଦେଲୁ।
କହେ ତୋ ଶଙ୍ଖା, କହୁଛି ସିନ୍ଦୁର।
କରିନେଲୁ ନିଜର, କରିନେଲୁ ନିଜର।
ଜୟ ଜଗନ୍ନାଥ, ଜୟ ମା ଝାଞ୍ଜିରି ମଙ୍ଗଳା। ଆମର ମିଲନ ଭାଇଙ୍କ ଷ୍ଟୁଡିଓରେ ଆମର ଆଗାମୀ ଚଳଚ୍ଚିତ୍ର ଅନ୍ଧପୁଟୁଳି ପାଇଁ ସୁନ୍ଦର ସୁନ୍ଦର ଚାରୋଟି ଗୀତ ଡବିଂ କରାଗଲା। ଗୀତର ଗୋଟେ ଅଛି ରୋମାଣ୍ଟିକ ନମ୍ବର, ଯୋଉଟାକି ମୋର ବନ୍ଧୁ ଜୟନ୍ତ ଦାସ ଲେଖିଛନ୍ତି ଆଉ କୁମାର ବାପି ଭାଇ ଏବଂ ଇରା ମହାନ୍ତି ଏ ଦି ଜଣ ଡୁଏଟ୍ ଗାଇଛନ୍ତି ରୋମାଣ୍ଟିକ ନମ୍ବରଟା। ଆଉ ଭିନ୍ନ ସ୍ୱାଦର ଚାରୋଟି ଗୀତ ଅଛି ଏଇ ଚଳଚ୍ଚିତ୍ରରେ। ଆଶା କରେ ଆପଣମାନଙ୍କୁ ଏଇ ଗୀତ ଗୁଡ଼ିକ ବହୁତ ହୃଦୟକୁ ଛୁଇଁବ। ଗୋଟେ ଫୋକ୍ ଗୀତ ବି ଏଥିରେ ଅଛି ଏବଂ ତିନୋଟି ରୋମାଣ୍ଟିକ ଗୀତ ଅଛି।
ଆପଣଙ୍କୁ କାହିଁକି ଲାଗିଲା ଯେ ଏଇ ଗୀତଟିକୁ ଇରା ମହାନ୍ତି ଆଉ ବାପି ଗାଇଲେ ଏଇ ଗୀତଟି ସେଇଭଳିଆ ରେଞ୍ଜର ହବ ବୋଲି?
ଗୀତଟି କମ୍ପୋଜିସନ କଲାବେଳେ ମୁଁ ଯୋଉ ଫିଲ୍ଟା ମତେ ମିଳୁ ମାନେ ଦରକାର ଥିଲା, ମତେ ଏଇ ଫିଲ୍ଟା ଦରକାର, ମତେ ଲାଗିଲା କି ଇରା ମହାନ୍ତି ଆଉ ବାପି ଭାଇ ଗାଇଲେ ମତେ ସେଇ ଫିଲ୍ଟା ମିଳିପାରିବ। ସେଥିପାଇଁ ଇରା ମହାନ୍ତି ଆଉ ବାପି ଭାଇଙ୍କୁ ତା ଦେହରେ ଚୁଜ୍ କରାଗଲା। ତୋ ହାତ ସିନ୍ଦୁର ଲାଗୁଛି ରେ ସୁନ୍ଦର, ଲାଗୁଛି ରେ ସୁନ୍ଦର। ହାତ କାଟି ପାପୁଲିରେ ଲେଖିଦେଲି ନା ତୋର।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।